ମୋର ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୋର ଏକ ନୂଆ ଭିଡ଼ିଓରେ ସ୍ୱାଗତ। ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର ପଦବୀ ଆସିଯାଇଛି, ଯେଉଁଥିରେ ଆପଣମାନଙ୍କର ପଦବୀ ସଂଖ୍ୟା 250 ଗୋଟି କହିଛି ଏବଂ ଏଥିରେ ଆପଣମାନଙ୍କର ସାଲାରୀ 35,400 ଟଙ୍କା ରହିବ। ତ ପିଲାମାନେ, ଚାଲନ୍ତୁ ଏହାର ଡିଟେଲ୍ସ ଦେଖିବା। ଏବଂ ଡିଟେଲ୍ସ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ପିଲାମାନେ, ମୁଁ ଆପଣଙ୍କୁ ସବୁବେଳେ ଜବ୍ ରିଲେଟେଡ଼୍ ଭିଡ଼ିଓ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଦେଖ, କହିଲା, Odisha Staff Selection Commission recently launch the latest job notification for the filling the position of assistant training officer. 2024ର assistant training officer ପାଇଁ ଆପଣମାନଙ୍କର ପଦବୀ ରିକ୍ରୁଟମେଣ୍ଟ କରାଯାଇଛି, ଯାହାକି ଆପଣମାନେ ଅନଲାଇନ୍ ଥ୍ରୁରେ ହିଁ ଆପ୍ଲାଏ କରିପାରିବେ। ଏବଂ ଏହାର ଡିଟେଲ୍ସ ଦେଖ। ଡିଟେଲ୍ସରେ କହିଲା, ଅର୍ଗାନାଇଜେସନ୍ ନେମ୍ରେ କହିଲା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ଆପଣମାନଙ୍କର ଆସୁଛି, ଯେଉଁଟା ହେଉଛି ପରମାନେଣ୍ଟ ଜବ୍। ଆଉ ଅଛି କ୍ୟାଟେଗୋରୀ କହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏତେ ପୋଷ୍ଟ କହିଲା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ପୋଷ୍ଟ କହିଲା ଆପଣ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ଏହାକୁ ଆପଣ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ। ଏବଂ ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଏହା ରହିଛି 15 ମଇ 2024, ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଏହାକୁ ମଧ୍ୟ ବୋଥ୍ ମେଲ୍ ଆଉ ଫିମେଲ୍, ପୁଅ ଝିଅ ଆପ୍ଲାଏ କରିପାରିବେ। ବର୍ତ୍ତମାନ ପିଲାମାନେ, ଏହାର ଆପ୍ଲିକେସନ୍ ପକାଇବାର ଆରମ୍ଭ ହୋଇଯାଇଛି। ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖ, ଏଜୁକେସନ୍ କ୍ୱାଲିଫିକେସନ୍ କହିଲା, ନିଶ୍ଚିନ୍ତ ରୂପେ ଆପଣମାନେ ITI pass କରିଥିବା ଦରକାର। ଆପଣଙ୍କ ପାଖରେ NTC, NAC certificate ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନ୍ୟାସନାଲ୍ ଟ୍ରେଡ଼୍ ସାର୍ଟିଫିକେଟ୍ ହେଉ, ନ୍ୟାସନାଲ୍ ଏକାଡେମିକ୍ ସାର୍ଟିଫିକେଟ୍ ହେଉ ବା ITI certificate, ଯେକୌଣସି ସାର୍ଟିଫିକେଟ୍ ଆପଣ ଥିଲେ ଆପଣମାନେ ଏହାକୁ ପକାଇ ପାରିବେ। ଆଉ ଡିପ୍ଲୋମା ଆଉ ଡିଗ୍ରୀ ହୋଲ୍ଡର ମଧ୍ୟ ଆପଣମାନେ ଏ ପଦବୀକୁ ମଧ୍ୟ ପକାଇ ପାରିବେ। ବୁଝିଲା ତ? ଆଉ ଏଜ୍ ଲିମିଟ୍ରେ କହିଲା, ଆପଣମାନଙ୍କୁ 21 ବର୍ଷରୁ 38 ବର୍ଷ ହୋଇଥିଲେ ଆପଣମାନେ ଏହି ପଦବୀ ପାଇଁ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ ପିଲାମାନେ। ସାଲାରୀ କହିଛି ଆପଣମାନଙ୍କର 34,000 କହିଛି, ଆପଣମାନଙ୍କର 35,400 ଟଙ୍କା ଆପଣମାନଙ୍କର ସାଲାରୀ ରହିବ। ଆଉ ଏହାର ସିଲେକ୍ସନ୍ ପ୍ରୋସେସ୍ ହେବ, ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ରିଟିନ୍ ଏକ୍ଜାମିନେସନ୍ ହେଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣମାନଙ୍କର ଜବ୍ ଦିଆଯିବ। ଏବଂ ଏଥିପାଇଁ ଆପ୍ଲିକେସନ୍ ଫିସ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଇଛି। ବୁଝିଲା ତ? ତ ପିଲାମାନେ, ଏହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି 16/4/2024। ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଯାଇଛି।